କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହେଲେ ଶତାଧିକ କର୍ମୀ। ପିପିଲି ନିର୍ବାଚନ ମଣ୍ଡଳୀ ପମସରା ପଞ୍ଚାୟତର ଶତାଧିକ ମହିଳା ଏବଂ ପୁରୁଷ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା କରି ବିଜେଡି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ସ୍ୱେଚ୍ଛାକୃତ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ପମସରା ପଞ୍ଚାୟତରେ ଆୟୋଜିତ କର୍ମୀ ସମ୍ମିଳନୀରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଯେଉଁ ଆଶା ଏବଂ ଭରସା ରଖି ଲୋକ ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା କରିଛନ୍ତି, ତାହା ନିଶ୍ଚୟ ପୂରଣ ହେବ। ସ୍ଥାନୀୟ ଚାଷୀ ସମସ୍ୟା, ଜଳସେଚନ, ଜଳ ନିଷ୍କାସନ, ରାସ୍ତାଘାଟ, ପାନୀୟ ଜଳ ଆଦି ସମସ୍ୟା ସମ୍ବନ୍ଧୀୟ ଏକ ଦାବିପତ୍ର ସ୍ଥାନୀୟ ଗ୍ରାମବାସୀମାନେ ବିଧାୟକଙ୍କୁ ପ୍ରଦାନ କରିଥିବା ବେଳେ ଯଥାଶୀଘ୍ର ଏହାର ସମାଧାନ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସଭା ଶେଷରେ ମଞ୍ଚରୁ ଓହ୍ଲାଇ ମହିଳାମାନଙ୍କ ପାଖକୁ ଯାଇ ଗୋଟି ଗୋଟି କରି ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଡବଲ ଇଞ୍ଜିନ୍ ସରକାର ଲୋକଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ତ୍ୱରିତ ସମାଧାନ କରିବେ ବୋଲି ବିଧାୟକ କହିଛନ୍ତି।
ଜନସାଧାରଣ ଯେଉଁ ଆସ୍ଥା ପ୍ରକଟ କରି ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରେଇଥିଲେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ହେଇଛି। ଆଜି ଆମେ ପମସରା ପଞ୍ଚାୟତରେ ଆମ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଆଜି ଗୋଟେ କର୍ମୀ ସମ୍ମିଳନୀର ଆୟୋଜନ କରିଥିଲେ ଏବଂ ତା ସହିତ ବିଗତ ନିର୍ବାଚନରେ ସାହାଯ୍ୟ କରିଥିବା ବିଭିନ୍ନ ଦଳରୁ, ବିଜୁ ଜନତା ଦଳ, କଂଗ୍ରେସ ଦଳରୁ ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ, ଆଜି ସେ ଦଳ ପରିତ୍ୟାଗ କରି ଆଜି ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ କଥା ଦେଉଛି, ଏ ଅଞ୍ଚଳର ବିକାଶ, ଭୁବନେଶ୍ୱର ରାଜଧାନୀ, ଭୁବନେଶ୍ୱର ମହାନଗର ନିଗମର ପାଦତଳ ଏବଂ ଆମର ଧଉଳି ପର୍ବତର ପାଦଦେଶରେ ଆମର ପମସରା ଗ୍ରାମ ପଞ୍ଚାୟତ ଅବସ୍ଥିତ। ତେଣୁ ନିଶ୍ଚିତ ଭାବରେ ଏ ପଞ୍ଚାୟତର ଉନ୍ନତି, ଗୋଷ୍ଠୀମାନଙ୍କର ଉନ୍ନତି, ମା ମାନଙ୍କର ଉନ୍ନତି, ମହିଳା ସମିତି, SHG ଗୋଷ୍ଠୀମାନଙ୍କର ଉନ୍ନତି ପାଇଁ ଆମେ ବଦ୍ଧପରିକର।